ବିକି ଦେଇକି ପଳେଇବି। ଶିଖର ଆସିଯାଉ, ଆସିଯାଉ, ଆସିଯାଉ ରୋଜାଲିନରେ ପଛରେ ଖଜୁରୀ ନେବା ପାଇଁ ହେଲା। Wow, beautiful. ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ବର୍ଷା ପଡ଼ିକି ଛାଡ଼ିଥାଏ ନା, ସେତେବେଳେ ଯେଉଁ ଟୁପୁର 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 ଟିକେ ଟିକେ ବର୍ଷା ହୁଏ, ସେତେବେଳେ ଯେଉଁ ମାନେ ସୁନ୍ଦର ଲାଗେ ନା, ଗ୍ରୀନ୍ ଗ୍ରୀନ୍ ଗଛ ଗୁଡ଼ାକ ବହୁତ ବଢ଼ିଆ ଲାଗେ। ତ ପଳେଇ ଆସିଲା ଆମର କୁକୁଡ଼ା ଛୁଆ ଗୁଡ଼ାକ। ଓକେ, ଚାଲନ୍ତୁ, ଆମେ ତ ଏତିକି ଦେଖିଦେଲେ, ତ ଆଗକୁ ଯିବା। ଯଦି କିଛି ସ୍ପେଶାଲ୍ ଏମିତି ଅଛି ସେୟାର କରିବି, ନାଇଁ ତ କଲ୍ୟାଣ ସିଂହପୁରରେ ମିଟ୍ ହେବା। ସୋ ସାଙ୍ଗମାନେ, ଆମେ ପହଞ୍ଚିଗଲୁ କଲ୍ୟାଣ ସିଂହପୁର ଆଣ୍ଡ ଆମେ ଏବେ ଯାଉଛୁ ଓଡ଼ାବାଡୀ ଗାଁ, ଯେଉଁଠିକି ଆମର ଅଜୟ ଭାଇଙ୍କର ଝିଆରୀର ଫଙ୍କସନ୍ ଥିଲା, maturity function, half sari function ପୁଣି। ହଉ, ଠିକ୍ ଅଛି। ରାସ୍ତାରେ ତ ପଳେଇ ଆସୁ, ଦୂରରେ ଆସୁଛୁ। ଓଡ଼ାବାଡୀ ଗାଁ ଯାଇଥିବେ ବୋଧେ କେବେ ବି ଛୁଟିରେ, ଭୁଲି ଯାଇଛି। ତ ଆମର ରେୟାନ ଭାଇ ୱେଟ୍ କରିଛନ୍ତି ଆମକୁ ରାସ୍ତାରେ। ତ ଦେଖିବା ତାଙ୍କେ କେଉଁଠି ଅଛନ୍ତି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ସାଙ୍ଗମାନେ, ପହଞ୍ଚିଗଲୁ ଆମେ। ଦେଖିପାରୁଥିବେ, ରେୟାନ ଭାଇ ଆମକୁ ୱେଟ୍ କରିଛନ୍ତି। ଫାଇନାଲି ଗାଁରେ ପହଞ୍ଚିଗଲୁ। Hi. Hey guys, welcome back to my YouTube channel Rosalin ମିଡ଼ିଆକା ଭ୍ଲଗ୍ସରେ ପୁଣି ଥରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମୁଁ ପହଞ୍ଚିଗଲି ଫାଇନାଲି ଆମର ଯେଉଁଠିକି ଅଜୟ ଭାଇଙ୍କ ଝିଆରୀର ହାଫ୍ ଶାଢ଼ୀ ଫଙ୍କସନ୍ ଥିଲା, ଅଛି ରାତିରେ ପ୍ରୋଗ୍ରାମ୍ ବି ଅଛି। ଆଣ୍ଡ ଦେଖିପାରୁ ମୋ ରେୟାନ ଭାଇଙ୍କୁ, ବହୁତ ଦିନ ପରେ ଭ୍ଲଗ୍ରେ ଆସିଲେ ପୁଣି ଥରେ। ରେୟାନ ଭାଇ, ହାଲଚାଲ କ'ଣ?
ସବୁ ଠିକ୍ ଠାକ୍ ଆଉ।
ସବୁ ଠିକ୍ ଠାକ୍।
Same as always.
ଆଜି କ'ଣ ସ୍ପେଶାଲ ଅଛି?
ସ୍ପେଶିଆଲ କ'ଣ, ନାଇଟ୍ରେ ଇଭିନିଂରେ ଆମର ପ୍ରୋଗ୍ରାମ୍ ଅଛି, ତ ରହିବେ, ଫୁଲ୍ ଏନ୍ଜୟ କରିବା, ଫୁଲ୍ ମସ୍ତି କରିବା, ଫୁଲ୍ ବୋବାଲ କରିବା, ନାଚିବା, ଗାଇବା, ଝୁମିବା, ଢେର ସାରା ଏନ୍ଜୟ କରିବା।
ଓକେ, ଠିକ୍ ଅଛି। ତ ଯିବା। ଅଜୟ ଭାଇ କେଉଁଠି ଅଛନ୍ତି? ଏଇଠି ପରା। ଅଜୟ ଭାଇ ଆମର ବିଜିରେ ଅଛି। ପୁରା ଖାଲି ଖାଲି ହେଇଯାଇଛି, because ଆମେ ପହଞ୍ଚୁ। ମୁଁ କେତେବେଳେ ଆସିଛି କହିଦେଉନ ଟିକେ ମୋ ଭିଉଅର୍ସ ମାନଙ୍କୁ।
ଏବେ ତ 6:30, 5:30 ହେଲାଣି, ଏବେ ଆସିକି ପହଞ୍ଚନ୍ତି ସବୁ ସରିଲା ପରେ।
ସବୁ ସରିଲା ପରେ, କାହିଁକି ନା ଆସିବାର ଜରୁରୀ ଥିଲା। ଅଜୟ ଭାଇ ବହୁତ ଥର ଆସିବା ପାଇଁ ବୋଲିକି, ତ ସେଥିପାଇଁ ବୋଲିକି ଆସିବାକୁ ପଡ଼ିଲା।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଏତେ ଦୂରରୁ ଆସିଲ, ଯାହା ଲେଟ୍ ହଉ ପଛେ ଆସିକି ପହଞ୍ଚିଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଓକେ, ଠିକ୍ ଅଛି। ଅଜୟ ଭାଇଙ୍କ ସହିତ ବି ଆମେ ମିଟ୍ ହେଇଯିବା। ଆଣ୍ଡ ଲୋକମାନେ ଏବେ ବି ଅଛନ୍ତି, ଦେଖିବା ଆମ ଗାଁ ଟିକେ ବୁଲିବା ଆସ। ଆଉ ଜଣେ ମଣିଷ ଅଛନ୍ତି ଆମର। ରେହାନ ଭାଇ ଆସ। ଆଉ ଜଣେ ବି ଅଛନ୍ତି ଯିଏକି ମୋ ସହିତ ଆସିଛନ୍ତି ଗାଁକୁ। ओहो, नहीं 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 नहीं, गलत कर रही थी मैं। ଓକେ, ଖାଲି ମ୍ୟାରେଜ୍ ଫ୍ୟାରେଜ୍ ଭର୍ତ୍ତି ବୋଧେ। ସୋ ଆମେ ମିଶିକି ପଳେଇ ଆସିଛୁ, ନୁରି ଭାଇ ଆଣ୍ଡ ମୁଁ, ଆମର ଓଡ଼ାବାଡୀ ଗାଁକୁ। ସ୍ପେଶାଲ thanks two ଆମର ନୁରି ଭାଇ। Thank you ଭାଇ, ମୋତେ ଏତେ ଦୂର ନେଇକି ଆସିଲେ। ଆଉ ବର୍ଷା ବି ହେଉଥିଲା, ଫିର୍ ବି ମୋ ପାଇଁ ବୋଲି ପଳେଇ ଆସିଲେ। ଜାଣିପାରୁଥିବେ ୟାଙ୍କେ ଆମର ନୁରି ଭାଇ କେଉଁ ଗୀତରେ ଗୋଟେ ଆକ୍ଟ କରିଥିଲେ? କେଉଁ ଗୀତ ଭାଇ? ଦଶମିନି ସହିତ ଆକ୍ଟ କରିଛ ନାଇଁ କି?
ଫ୍ୟାସନ ବାଲେ।
ଫ୍ୟାସନ ବାଲି, ଫ୍ୟାସନ ବାଲି ଗୀତର ହିରୋ। ଆଣ୍ଡ ଆଉ ଗୋଟେ ଗୀତ ବି କ'ଣ ଥିଲା ତ ରେୟାନ ଭାଇ, ଏପଟେ ଦୁସୁନ ଟିକେ।
କାୟା ପୁୟୁ।
ହଁ, କାୟା ପୁୟୁ ପୁତେ ପୁଆତେ ସିଲିମୁ ଡଙ୍ଗୁତା।
ଏମିତି ପଦା।
ହଁ, ଏମିତି ପଦା। ବହୁତ ସାରା ଆଲବମ୍ସରେ ହିରୋ ହେଇଛନ୍ତି ଆମର ନୁରି ଭାଇ। ତ ଆମେ ମିଶିକି ପଳେଇ ଆସିଲୁ। ଏବେ ତାଙ୍କେ ଛାଡ଼ିକି ଯିବେ ମୋତେ, because ଆଜି ତ ପ୍ରୋଗ୍ରାମ୍ ଅଛି, ଏନ୍ଜୟ କରିବାର ଅଛି। ଓକେ, ଆଉ ପଦ୍ମନ ଭାଇ, ପଦ୍ମନ ଭାଇନାଙ୍କ ଗାଁ କେଉଁଟା? ଶିଖର ପାଇ ପରା?
କଦଳୀ ଛୁଆଁ।
କଦଳୀ ଛୁଆଁ, ସେଇଟା କେଉଁଠି ଅଛି?
ଶିଖର ପାଖରେ।
ଶିଖର ପାଇ ପାଖରେ। ପଦ୍ମନ ଭାଇନାଙ୍କ ସହିତ ବି ମିଟ୍ ହେବା ଆମେ ସମସ୍ତେ। ଓକେ, ତ ମୋ କାନ ଗୋଟେ ବନ୍ଦ ହେଇଯାଇଛି ଆସିଲା ବେଳକୁ, ଖାଲି ଗୋଟେ ଶୁଭୁନି ଏଇଟା। ହଉ, ଠିକ୍ ଅଛି, ଚାଲ ଆମେ ଫାଇନାଲି ମିଶିବା ଆମ ଅଜୟ ଭାଇଙ୍କ ସହିତ। ଏ ଭାଇ, ଭଲ ଅଛି? ବାহ, ଆସିଗଲେ ଆମର ଅଜୟ ଭାଇ, ଯିଏକି ସ୍ପେଶାଲ ଇନଭାଇଟ୍ କରିଥିଲେ। କେମିତି ଅଛ ଭାଇ?
ଭଲ ଅଛି।
ଭଲ ଅଛ? ଓକେ, ଚାଲ ତୁମ ଝିଆରୀ ସହିତ ମିଟ୍ ହେବା। ଆଉ ସୋ ପ୍ରିଟି। ନିଅ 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 ତମ ଗିଫ୍ଟ। ଗଡ୍ ବ୍ଲେସ୍। କେତେ ପ୍ରିଟି ଦେଖାଯାଉଛି। ଚାଲ ଆସ ଭାଇ, ଆସ। ଚାଲ, କୋଉଠି ଯିବା?
କ'ଣ କରିବା?
ଆଙ୍କେ ମମି କି? ଓହୋ, ଆସ ଯିବା। ଆମେ ଯାଉଛୁ କୋଉଠି?
ବାହାରେ ଖାଇବା କି?
ହଁ, ବାହାରେ ବି ଖାଇଦେବା। ପବନ ବାଜୁଛି ତ।
ହଁ, ଠିକ୍ ଅଛି। ବାହାରେ ଖାଇବା।
ଚାଲ।
ଆସ।
ଭାଇ, ଆସ। ରେୟାନ ଭାଇ ଆମକୁ ନେଉଛନ୍ତି ଖାଇବା ପାଇଁ। ହଁ, କ'ଣ କ'ଣ ଅଛି ଆଇଟମ୍ ଗୁଡ଼ାକ?
ବିରିୟାନୀ ହେଇଛି।
ଆଉ?
ସାଲାଡ଼ ହେଇଛି।
ଆଉ?
ଚିଲି ଚିକେନ୍ ହେଇଛି।
ୱାଓ।
ଡାଲି ହେଇଛି।
ୱାଓ।
ଟିକେ ଖାଇକି ଟିକେ ପେଟ ଟିକେ କ'ଣ ଏନର୍ଜି ଆସିବ।
ଭାଇ ଆମର ପଳେଇବେ ମୋତେ ଛାଡ଼ିକି ଏବେ।
କ'ଣ ହେଲା?
ସଫା ହେଇଯାଇଛି ମୁଁ ଆସିଲା ଭିତରେ।
ଇଏ ନ ଆସିଲା କ'ଣ କରିବି?
ଅଛି ନା? କ'ଣ କ'ଣ ସବୁ ଅଛି କିଛି?
କୁହ କିଛି।
କ'ଣ କହିବି, ପଚାରୁନ।
କିଛି ଗୋଟେ।
ହେ ସାଙ୍ଗମାନେ, ମୁଁ ପହଞ୍ଚି ଯାଇଛି ଆମର ଅଜୟ ଭାଇଙ୍କ ଝିଆରୀର ଫଙ୍କସନ୍କୁ, I mean maturity function, half saree function, half saree ଫଙ୍କସନ୍କୁ। ତ ଡାକିଥିଲେ, ଗୋଟେ ବେଳେ ଆସିବାର ଥିଲା, କିନ୍ତୁ ବର୍ଷା ହେଇଗଲା, ସେଥିପାଇଁ ଆସିପାରିଲିନି। ତ ଏବେ ପହଞ୍ଚି ଯାଇଛି ମୁଁ ଆମର ଓଡ଼ାବାଡୀ ଗାଁ ବୋଧେ, ଓଡ଼ାବାଡୀ ଗାଁକୁ। ତ ଖୋଜି ଖୋଜି ଆସିବାକୁ ପଡ଼ିଛି, because ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, କେବେ ଆସିନଥିଲି। କେସିଙ୍ଗପୁର ଯାଏଁ ଆସିଛି, ନାଇଁ, ଫିର୍ ବି ଆସିଥିବି ଯେ ମୁଁ ଭୁଲି ଯାଇଛି। ତ ଲେଟ୍ରେ ପହଞ୍ଚିଲୁ। ଖାଇବା ଅଛି, ଲେଟ୍ରେ ପହଞ୍ଚିଲେ ବି ଖାଇବୁ।
ଖାଇବା ଛାଡ଼ି କୁଆଡ଼େ ଯିବନି।
ଖାଇବୁ।
ରଖା ହେଇଯିବ।
ଖାଇବା ବି ସବୁ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆମର ସ୍ପେଶିଆଲି ଆମକୁ କ'ଣ କହିବେ ସେଟା, କେୟାର ନେବା ପାଇଁ ବୋଲିକି ଅଛନ୍ତି ଆମର ରେୟାନ ଭାଇ। ଦେଖା ହେଇଯାଅ ଟିକେ। ଆଉ ସେପଟେ ବସିଛନ୍ତି ଆମର ନୁରି ଭାଇ, ଯିଏକି ଆମର ପୁରୀ ଇଣ୍ଡଷ୍ଟ୍ରିର ହିରୋ। ତାଙ୍କେ ବହୁତ ସାରା ଆଲବମ୍ସ କରିଛନ୍ତି। ତାଙ୍କେ ବି ମୋ ସହିତ ଆସିଛନ୍ତି ଆଣ୍ଡ ମୋତେ ବହୁତ ହେଲ୍ପ କରିଛନ୍ତି ଆଜି ଆସିବା ପାଇଁ ବୋଲିକି ତାଙ୍କେ ହିଁ। ତ ଦେଖିବା ଖାଇବା କ'ଣ କ'ଣ ହେଇଛି। ଭୋକ ଲାଗିଲାଣି ମୋତେ। କେତେବେଳେ ଆଇବ ଖାଇବା?
ପଳେଇବ, ଆଉ ଗୋଟେ 2 ମିନିଟ୍ ଅପେକ୍ଷା କର।
ହଉ, ଠିକ୍ ଅଛି, ହଉ।
ପାପ ରଜି ଦିଦି ବହୁତ କିଛି
କଣ ବା, ମୁଁ ତ ଖାଉଛି, ମୁଁ ତ ଖାଉଛି, କଣ ଖାବ?
ବହୁତ ଆଶା ନେଇକି ଆସିଥିଲେ, ବହୁତ ଆଶା କରିଥିଲେ ଆଜି ବହୁତ କିଛି ଖାଇବି ଟିକେ ପେଟ ଭରିକି ବହୁତ ଦିନ ପରେ, କିନ୍ତୁ ତାଙ୍କର ବେଡ୍ ଲକ୍।
5ଟା ବେଳକୁ ଆସିଛି ବାପା, 6ଟା ବେଳକୁ ଆସିଛି।
ତାଙ୍କର ବେଡ୍ ଲକ୍। ଦେଖ ସେ କ'ଣ କ'ଣ ଖାଉଛନ୍ତି, ବିରିୟାନୀ ସହିତ ଡାଲି, ସରି, ଡାଲମା।
ମୁଁ ନନଭେଜ ଖାଇବିନି ସେଥିପାଇଁ।
ଦିଦି, ମନ ଦୁଃଖ କି ନାଇଁ ତ?
ମୁଁ ଯୋଉ ଭୋଜିରେ ଗଲେ ବି ଏମିତିକା ଖାଉଛି, ମୁଁ ନନଭେଜ ଖାଉନି ସେଥିପାଇଁ।
ଆଚ୍ଛା।
ସୋ ସାଙ୍ଗମାନେ, ମୁଁ ଖାଉଥିଲି ଡାଲି ଆଣ୍ଡ ଡାଲି ଏତେ ଟେଷ୍ଟି ଥିଲା ନା କହିପାରିବିନି। ସେଇଥିପାଇଁ ମୁଁ ବାର ବାର ଡାଲି ମାଗି ଖାଉଥିଲି। ଦେଖିପାରୁଥିବେ, ପୁରା ସସ୍ପେନ୍ରେ ନେଇକି ରେୟାନ ଭାଇ ଆସିକି ଢାଳୁଛନ୍ତି। ବହୁତ ଟେଷ୍ଟି ଥିଲା ଡାଲି।
ସାଙ୍ଗମାନେ, ଡାଲି ଏତେ ଟେଷ୍ଟି ହେଉଥିଲା ଯେ ମୁଁ ଆଉ ରହିପାରିଲିନି। ତ ମୁଁ ପୁରା ସସ୍ପେନ୍ରେ ଧରିକି ଆସ, ଢାଳି ଦିଅ ବୋଲି କହିଲି। ବାহ, କି ଟେଷ୍ଟି ଟେଷ୍ଟି ଲାଗୁଛି! ଆଉ ମୁଁ ତ ଖାଇବି, ଆପଣମାନେ ଜାଣିଛନ୍ତି, ଖାଲି ଭେଜ୍, because ମୋ ଦେହ ତ ସବୁବେଳେ ଖରାପ ଥାଉଛି। ତ ମୁଁ ଖାଇଦେଲି ବିରିୟାନୀ ଆଣ୍ଡ ଡାଲି, କାହିଁକି ନା ନନଭେଜ୍ ଖାଇଲେ ପୁଣି ଦେହ ଖରାପ ହେଇଯିବ। ସେଥିପାଇଁ ବୋଲି ଯେଉଁ ଭୋଜିରେ ବି ଗଲେ ମୁଁ ଖାଲି ଭେଜ୍ ହିଁ ଖାଏ। ଆପଣମାନେ ତ ଜାଣିଛନ୍ତି, ପ୍ରତ୍ୟେକ ବ୍ଲଗ୍ରେ ଦେଖୁଛନ୍ତି। ତ ନୋରି ଭାଇଙ୍କୁ ଆମର ବହୁତ ସାରା ଚାନ୍ସ ମିଳିଗଲା ଚିକେନ୍ ଖାଇବାର।
ଭାଇ ଆମର ଖାଇବାରେ ବିଜି। କେମିତି ଲାଗୁଛି ଭୋଜି? ବଢ଼ିଆ ହେଇଛି ନା? ରେୟାନ ଭାଇଙ୍କର କଥା ସତରେ ହେଇଗଲା ଆଉ ଭଲ ଭଲ ଖାଇବା ମିଳିଗଲା ଆମକୁ ଆଉ ନାଇଁ। ଏବେ ଚାଲିଛି ଆମର ଷ୍ଟେଜ୍ ଫେଜ୍ ସବୁ ରେଡ଼ି, ସଜାସଜି। ରେୟାନ ଭାଇ, ଆମେ କୁଆଡ଼େ ଯାଉଛୁ? ଖଜୁରୀ ଖାଇ। ଆସ ଭାଇ, ଖଜୁରୀ ଖାଇ ଯାଉଛୁ।
ନବା ଆଉ। ଅଲଗା, ବହୁତ ଅଲଗା। ଦେଖିପାରୁଥିବେ, ବଢ଼ିଆ, ବହୁତ ବହୁତ ବଢ଼ିଆ ପାଚିଛି। ତଳେ ବି କେତେ ପଡ଼ିଛି ଦେଖିପାରୁଥିବେ। ଯୋଉ ବ୍ଲାକ୍ ବ୍ଲାକ୍ ସବୁ ଦେଖାଯାଉଛି, ସେ ସବୁ ଖଜୁରୀ କୋଳି। ରଜି ଦିଦି କେମିତି ଦେଖ ଖଜୁରୀ ଉଠଉଛନ୍ତି।
ସାଙ୍ଗମାନେ, ଦେଖନ୍ତୁ ଖଜୁରୀ କୋଳି। କିଏ କିଏ ଖାଇଛନ୍ତି ଗାଁର, ମୋତେ କମେଣ୍ଟରେ ଜଣେଇବେ। ମୁଁ ବି ଖାଇବି ଆଜି। ପଡ଼ିଲା, ପଡ଼ିଲା, ପଡ଼ିଲା।
ନା ନା, ପଡ଼ିନି, ପଡ଼ିନି।
ଏଇଟା ବେଶୀ ବଡ଼ ବଡ଼ ଅଛି ଭାଇ।
ବଡ଼ ଅଛି? କାହିଁ, ଦେଖେଇଲ ଟିକେ।
ଦେଖ, ଦେଖୁନ।
ହଁ।
ଖାଇଦେବି ନା ଏମିତି?
ଖାଇଦିଅ, କିଛି ହବନି।
ଗଛରେ ତ ହେଇଥିଲାନି କି ପିମ୍ପୁଡ଼ି।
ଭାଇ, ଦେଖିକି, ଆମର ମୁଣ୍ଡ ଫାଟିଯିବ ଏପଟେ।
ଅରେ ନାନା, ଆଗ୍ରା।
ର ର ର ର।
ସାଙ୍ଗମାନେ, ଆମେ ତୋଳୁଛୁ ଖଜୁରୀ। ଦେଖନ୍ତୁ, ଗାଁରେ ରହିବା ମଜା କେତେ ଅଲଗା, କାହିଁକି ନା ଖଜୁରୀ ଖାଇବାକୁ ମିଳିବ, ପିଜୁଳି ଖାଇବାକୁ ମିଳିବ, ସବୁ ଅରିଜିନାଲ ଜିନିଷ ଖାଇବାକୁ ମିଳିବ। ତ ଦେଖନ୍ତୁ ସମସ୍ତେ, ଆମେ ଖଜୁରୀ ଖାଉଛୁ। ରେନ୍ ଭାଇ ଆମର ତୋଳୁ ମାନେ ଟେକା ବାଡ଼ଉଛନ୍ତି। ସେ ଟେକା ବାଡ଼େଇଲେ ନା ବହୁତ ବହୁତ ପଡୁଛି ଗଦା ଗଦା। ଓ, କି ସର୍ଟ ମାରୁଛନ୍ତି ତ ସବୁ ପଡ଼ିଯାଉଛି ଗଛର। ଦେଖନ୍ତୁ ସାଙ୍ଗମାନେ। ଭାଇ, ଶୁଣ, ଶୁଣ ପରା, ଶୁଣ ପରା, ସେଇ ବୁଦାରେ ମାର, ଏଇଠି ମାର, ଗଦା ଗଦା ପାଚିଛି। ସୁପର ହେଉଛି। Wow, good shot. ଏତେ ମାରୁଛନ୍ତି ରାମ ଭାଇ। ଏ ଗଦା ମାନଙ୍କରେ ନା ବେଶୀ ବେଶୀ ପାଚିଛି, ସବୁ ପଡ଼ିଯିବ। କେତେ ମିଠା ମିଠା। ସାଙ୍ଗମାନେ, ଦେଖନ୍ତୁ ଖଜୁରୀ କୋଳି ଆମେ କେତେ କାଢ଼ିଲୁ। ରେନ୍ ଭାଇ ଟେକା ମାରୁଥିଲେ, ମୁଁ ଯାଇକି ଗୋଟଉଥିଲି, ଆଣ୍ଡ ନୁରି ଭାଇ ବି ଟେକା ମାରୁଥିଲେ, ମୁଁ ଯାଇକି ଗୋଟଉଥିଲି। କେତେ ଟେଷ୍ଟି ଅଛି ବାବୁ। କିଏ କିଏ ଖାଇବ, ପଳେଇ ଆସ ଆମର ଓଡ଼ାବାଡୀ ଗାଁକୁ। କିନ୍ତୁ ମୁଁ ଦେବିନି, ତମେ ନିଜେ କାଢ଼ି ଖାଇବ। ବହୁତ କଷ୍ଟରେ ଆମେ କାଢ଼ିଛୁ ବାବୁ, ଆମେ ଦବୁନି। ଜଲ୍ଦି ଜଲ୍ଦି ଆଣ ସ୍କାର୍ଫ, ଜଲ୍ଦି ଜଲ୍ଦି ନେଇକି ଯିବା। ପଲିଥିନ୍ ନାହିଁ, କିଛି ନାହିଁ, ଲାଷ୍ଟକୁ ସ୍କାର୍ଫ ନେବାକୁ ପଡୁଛି। ବଢିଆ ମିଠା ଲାଗିଲା, ଖାଇଛି, ସେଥିପାଇଁ ବୋଲି ଆଉ ଥରେ ନେଇକି ଯାଉଛି। ଦେଖ ଆମେ କେମିତି ନଉଛୁ। ଏଇଟା ଯଦି ମାର୍କେଟରେ କିଣିବ, କେତେ ଟଙ୍କା ହବ?
ଏଇଟା କେତେ, ସେଇ 40, 30, 40।
ବାଇରେ ବିକି ଦେଇକି ପଳେଇବୁ ହେଲା। ଆଉ ଯେବେ ବି ବେଶୀ ଅଛି।
ଖଜୁରୀ ବେଶୀ ରେଟ୍ ଅଛି, 40 କୋଟି ଏଟା। ଗୋଟେ 200 ଟଙ୍କାର ନା କଣ?
ନା ନା, ଏତେ ନଥିବ।
ଓଡ଼ାବାଡୀ ଗାଁକୁ ଆସିବେ ଖଜୁରୀ ଖାଇବା ପାଇଁ, ହେଲା। ରେୟାନ ଭାଇଙ୍କୁ ଡାକିଦେବେ, ତାଙ୍କର ଅଛି ପାଖରେ ଗାଁ, ତାଙ୍କ ଟେକା ମାରିଦେବେ, ସବୁ କାଢି କାଢି ଖାଇବ, କାଢି କାଢି ଖାଇବ।
କାହାକୁ ନ ଦେଇକି, ଜଣେ ଜଣେ।
କାହାକୁ ନ ଦେଇକି, ହେଲା କି? ଏଇଟା ଫାର୍ଷ୍ଟ ମୁଁ ଯିବି, ଶିକର ପାଇରେ ବସିବି, ମା ଖଜୁରୀ, ମା ଖଜୁରୀ, କିଏ ନବ ଖଜୁରୀ କହିବି। ନେବେ ତ ଲୋକ?
ଅବଭିୟସଲି ନେବେ, ଅଫକୋର୍ସ ନେବେ।
ଦେବିନି ମୁଁ କମ ରେଟ୍ରେ, ବହୁତ କଷ୍ଟରେ ଆଣିଛି ବୋଲି କହିବି। ଦେଖ କେମିତି ମାଟି, ମତେ ଏମିତି ଲାଗୁଛି ଯେମିତିକି ମୁଁ ଛୋଟ ପିଲା ହେଇଯାଇଛି ଖଜୁରୀ କାଢି କାଢି।
ସେ ଧୂଳି ମାଟି ଆଉ ଦେଖୁନି, ସବୁ କାଡ଼ ସବୁ ଯାହା ପାରୁଛ।
ଭାଇ।
You must welcome.
You must welcome. ପୁଣି ଦେଖ ସମସ୍ତେ, ଏଟା ଖାଇ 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 ବସିଥିବି ମୁଁ ଆଜି ରାତି ସାରା।
ଆଜି ରାତି ସାରା ଆଉ ଖାଇଲା ବେଳେ ଆମକୁ ବି ଟିକେ ମନେ ପକେଇବ ଯେ, ଖାଲି ଏକା ଖାଇଦେଇକି ପୁରା ଆନନ୍ଦ ନେଇଗଲେ ହବନି, ଆମ କଥା ବି ଟିକେ ମନେ ପକେଇବାର ଅଛି। ସେ ଖାଇବା ପଛରେ କେତେ ଷ୍ଟ୍ରଗଲ୍ ଅଛି, ସେଇଟା ବି ମନେ ପକେଇବାର ଅଛି ନା।
ବହୁତ ଅଛି। ସାଙ୍ଗମାନେ, ମୁଁ ନେଇକି ପଳେଇ ଯାଉଛି, ମୁଁ ବିକିବି ଯାଇକି। ହେଲା, ହେଲା, ମୋ ଖଜୁରୀଟା ଦିଅ, ଚୁନି ଛାଡ଼। ଚାଲ ଯିବା ଏବେ।
ତ ଆମେ
ଖଜୁରୀ, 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 କିଏ ନେବ ଖଜୁରୀ?
ଏପଟେ।
ନିଅନ୍ତୁ ଖଜୁରୀ, ଖଜୁରୀ। ଦେବିନି, ଦେବିନି ଖଜୁରୀ। ଖଜୁରୀ ଗୋଟେ ଗୀତ ଗାଇବା କି?
ହୁଁ।
କ'ଣ ଗାଇବା?
ଉପରେ ଗୀତ ଗାଉଛନ୍ତି।
ହାୟ ପ୍ରଭୁ, ସତରେ ଆଉ ରେଟ୍ କେମିତି ହବନି? ଏତେ କଷ୍ଟ ଯଦି କରୁଛୁ, ରେଟ୍ ତ ହବ ନା।
ଅବଭିୟସଲି।
ଟେକା ମରା ଯାଉଛି, ଗୋଟା ଯାଉଛି, ସଫା କରିକି ଅଣା ଯାଉଛି, ତ ରେଟ୍ ତ ହବ ହିଁ ବାବା।
ତ ଏବେ ଆମେ ବାଇକ୍ ଜର୍ଣ୍ଣି କରିବା।
ଫଟାଫଟ। ସାଙ୍ଗମାନେ, ଆମେ ଏବେ ଯାଉଛୁ ଆମର ରେୟାନ ଭାଇଙ୍କ ଘରକୁ।
Let's go.
ଯିବା, ଯିବା, ଯିବା। ରେୟାନ ଭାଇଙ୍କ ଘରେ ଯାଇକି କଥା ହବା, ସମସ୍ତଙ୍କୁ ଫ୍ୟାମିଲି ସହିତ ମିଟ୍ ହବା। Wait, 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 wait. ସାଙ୍ଗମାନେ, ଆମେ କୁଆଡ଼େ ଯାଉଛୁ ରେୟାନ ଭାଇ ଏବେ?
ଖଜୁରୀ ଗଛ।
ହଁ।
ସେଇଠିକି।
ମୁଁ ବ୍ୟାଗ୍ ଛାଡ଼ିକି ପଳେଇ ଆସିଛି ସେଠି। ମୁଁ ଏତେ ବାୟାଣୀ ହେଇଗଲି, ଖଜୁରୀ ପିଚା ହେଇଗଲି, ମୁଁ ପୁରା ଭୁଲି ଯାଇଥିଲି ହ୍ୟାଣ୍ଡ ବ୍ୟାଗ୍ ଧରିଛି ବୋଲିକି, ହ୍ୟାଣ୍ଡ ଧରିଛି ବୋଲି।
ଯଦି କେହି ନେଇଯାଇଥିବେ ସେଇଟା, ତାହେଲେ
ମୋ ଜୀବନ ପଳେଇବ ବାବୁ। ମୋର ATM card ଅଛି, ମୋର ସବୁ ଜିନିଷ ଅଛି ସେଠି। ସତରେ
ଗଲା ପରେ ଜଣା ପଡ଼ିବ।
ମୁଁ ଏତେ ପାଗଳି ହେଇଗଲି କି ମୋର ବ୍ୟାଗ୍ ଭୁଲି ଯିବାଟା କ'ଣ? ମୁଁ ଏତେ ଘାବରା, ମାନେ ଖଜୁରୀରେ ମୁଁ ଏତେ ପିଚା ହେଇଗଲି ନା, ମୁଁ ପୁରା ମୋ ବ୍ୟାଗ୍ ଧରିଛି ବୋଲି ମୁଁ ଭୁଲି ବ୍ୟାଗ୍ କିଏ ନ ନେଇ ଏତେ ମେଣ୍ଟାଲ କେମିତି ହଉଛି ମୁଁ ଜାଣିପାରୁନି କିଛି ବି। ଭୁଲା ଛାଡ଼ିକି ହଉଛି କି? ପଳେଇ ଆସିଲୁ ଆମେ ସେ ପ୍ଲେସ୍କୁ। ଯାଇକି ଦେଖିବା ମୋ ବ୍ୟାଗ୍ ଅଛି କି ନାହିଁ।
ଏତେ ରାତି ହେଲାଣି।
ସତରେ ମୁଁ କେମିତି, ମୋର ମୁଣ୍ଡ ସତରେ ଛି ମତେ।
ତ ଆଜିର ବ୍ଲଗ୍ରେ ଟିକେ ଇଣ୍ଟରେଷ୍ଟିଂ ଲାଗିବ, କାହିଁକି ମାନେ ମଜା ସହିତ ଆଉ ଗୋଟେ ଫନି ଫନି ଜିନିଷ ବି ହେଇଛି।
ଅଛି କି ନାହିଁ କି ବ୍ୟାଗ୍? Thank God.
ଅଛି ନା?
ଦେଖ ଟିକେ, ବ୍ୟାଗ୍ ଛାଡ଼ିକି ପଳେଇ ଯାଇଛି।
ଟିକେ ଟିକେ, ହଁ।
ଦେଖ।
ଆଜି କେତେ ଯଦି କେହି ପାଇଥାନ୍ତେ, ଏଇଟା ପୁରା ମାଲାମାଲ ହେଇଯାଇଥାନ୍ତା। ଚାଲ ଚାଲ ଚାଲ।
କିଏ ପକେଇଲା ବ୍ୟାଗ୍ ସତରେ?
ଯାହା ହଉ। ତ ଫାଇନାଲି ଆମେ ବ୍ୟାଗ୍ଟା ପାଇଯାଇଛୁ ଆଉ ଦିଦି ବି ବହୁତ ଖୁସି ଅଛନ୍ତି, କାହିଁକି ମାନେ ବ୍ୟାଗ୍ଟା କେହି ନେଇଯାଇଥିବେ ଭାବିକି ଦିଦିଙ୍କର ମନ ଟିକେ ଦୁଃଖ ହେଇଯାଇଥିଲା। ଯାହାହେଲେ ବି ଦୁଃଖ ହବ ଅବଭିୟସଲି, କାହିଁକି ନା
ମୋର ATM card
ସେଥିରେ ବହୁତ କିଛି ରୁହେ।
Thank you Rahman.
ତ ପୁଣି ଥରେ ଆମେ ବାହାରିଲୁ ଆମ ଘରକୁ ଏବେ।
ଭାଇ, ରିୟାନ ଭାଇ।
ତ ଆମର ଜର୍ଣ୍ଣିଟା ଏବେ ଷ୍ଟାର୍ଟ ହେବ। ବାଏ।
ବ୍ୟାଗ୍ ନେଇକି ପଳେଇ ଆସିଲୁ ଆମେ। ତ ରେୟାନ ଭାଇ ଦେଖନ୍ତୁ, ଜବରଦସ୍ତିରେ ଜୁସ୍ ପ୍ୟାକ୍ କରୁଛନ୍ତି। ଆମେ ତ ମନା କରୁଥିଲୁ ଲେଟ୍ ହେବ ବୋଲିକି। ତ ରେୟାନ ଭାଇ, କ'ଣ ପାଇଁ ଠିଆ ହେଲ ଏଠି? ଜୁସ୍ ନିଆହେଉଛି ସେ ଭାଇଙ୍କ ପାଇଁ। ସେ ଭାଇ କିଏ? କୁଇ ହିରୋ। ଓକେ।
କେମିତି କ'ଣ ହେଇଛି ଟେଷ୍ଟ କରିବା।
ତ ଏଇଠି ନିଆ ଚାଲିଛି ଆମର ମିକ୍ସ ଜୁସ୍ ଆଣ୍ଡ ବାଦାମ ଜୁସ୍ ସାୟଦ। ତ ଓକେ, ଚାଲ ନେଇକି ଯିବା ଆଉ ପିଇବା ମସ୍ତ କରିକି। ରେୟାନ ଭାଇ, କ'ଣ କ'ଣ ସବୁ ଧରିଲ?
ସବୁ ଫ୍ରୁଟ୍ସ ମିକ୍ସ ହେଇକି ଯୋଉ
ବାଦାମ ମିଲ୍କ, ବାଦାମ ଜୁସ୍। ରେୟାନ ଭାଇ ଆମର କେତେ କଷ୍ଟ କରୁଛନ୍ତି, କାହିଁକି ବେକାର ଧରୁଛନ୍ତି ମନା କଲା ପରେ ବି କେଜାଣି। ଗୋଟେ ଖୁସି ଆଉ ପୁଣି ଗୋଟେ ଖୁସି ଆଉ।
ଯିବା ଯିବା। ଗାଡ଼ିରେ ଓହ୍ଲାଉନା। ହଁ, ମୁଁ ଆଣି ଦେଉଛି ବୋଲି କହୁଛନ୍ତି ବାବୁ। ତ ଫାଇନାଲି ଆମେ ପହଞ୍ଚିଗଲୁ ରାମ ଭାଇଙ୍କ ଘରକୁ। ଏବେ ଆମେ ଭିତରକୁ ଯିବା।
Come, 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 come. ହଁ, ଓକେ, କିଛି କଥା।
ଆସ ଭାଇ, ଯିବା। କିଏ କିଏ ଅଛନ୍ତି ମିଟ୍ କରେଇନିଅ ଟିକେ।
ଓକେ, this is ବଡ଼ ମା।
ନମସ୍ତେ ଆଣ୍ଟି।
ଆଉ ସେଇଟା ମୋ ବଡ଼ ଦିଦି।
ହାଇ।
ଚାଲ ଚାଲ ଚାଲ।
ମା, ଫାଇନାଲି ଭିତରକୁ ପଳେଇ ଆସିଲୁ, ଘର ଭିତରକୁ। ତ ଭାଇ ଆମର କ'ଣ କ'ଣ ଦଉଛନ୍ତି ଖାଇବା ପାଇଁ ଦେଖିବା ଟିକେ।
ଓକେ।
ଡାକିଦେଲେ ଥୋଡ଼ି ନା ହବ, ଦେଖିବା କ'ଣ କ'ଣ ଖାଇବା ଦଉଛୁ।
ସେ ଲକ୍ ଆସିଲା ନା?
ବସ।
ବସ ଭାଇ, ବସ।
ହଁ, ରାୟନ ଭାଇଙ୍କ ବଡ଼ ମମି, ବଡ଼ ମମି ନା, ଆଉ ରାୟନ ଭାଇଙ୍କ ଦିଦି ଭିତରେ ଅଛନ୍ତି, ଗଲେ ଏବେ। ସୋ ଗାଇସ୍, ଆମେ ପହଞ୍ଚିଗଲୁ ରାୟନ ଭାଇଙ୍କ ଘରକୁ। ଦେଖିପାରୁଥିବେ, କି ଗାଁ? କତାଗୁଡ଼ା, କତାଗୁଡ଼ା ନା? କେସିଂପୁରରୁ କେତେ କିଲୋମିଟର ଥିଲା?
ମାତ୍ର 1 କିଲୋମିଟର।
ମାତ୍ର 1 କିଲୋମିଟର। ମୋତେ କାହିଁକି କେତେ ଦୂର ଭଳିଆ ଲାଗିଲା, ମୁଁ ଫାର୍ଷ୍ଟ ଟାଇମ୍ ଆସିଲି ସେଥିପାଇଁ ବୋଧେ। ତ ଓକେ, ଆମେ ପଳେଇ ଆସିଲୁ। ଏବେ ଆମ ପାଇଁ ବୋଲିକି କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ କରୁଛନ୍ତି ଆଉ ରାୟନ ଭାଇ, ଦେଖିବା। ତାଙ୍କେ ଯିବା ଦିଦି, ଯିବା ଦିଦି, ଯିବା ଦିଦି ବୋଲି ଲାଗିଥିଲେ, ଆସିଲା ପର୍ଯ୍ୟନ୍ତ ଛାଡ଼ିଲେନି। ତ ଓକେ, ଦେଖିବା କ'ଣ କ'ଣ ସବୁ ଆସିବ ଆମ ପାଇଁ। ସୋ ସାଙ୍ଗମାନେ, ଆମକୁ ଆଣିଦେଲେ ଆଣ୍ଟି ଜୁସ୍ ଆଣିଥିଲୁ। ଆକ୍ଚୁଆଲି ଜଲ୍ଦି ଜଲ୍ଦି ଯିବାର ଅଛି ସେପଟେ, ତ ସେଥିପାଇଁ ବୋଲିକି ଆମେ ଜଲ୍ଦି ଜଲ୍ଦି ବାହାରି ପଡ଼ୁଛୁ। ବହୁତ କିଛି କରାଇଥାନ୍ତା। ତ ଓକେ, ଚାଲନ୍ତୁ ଆମେ ଏବେ ବାହାରିବା।
ଓକେ ଗାଇଜ୍, ଆଜିର ଭ୍ଲଗ୍ ଏତିକି। ଯଦି ଭ୍ଲଗ୍ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ବାଏ।